ବିଶ୍ୱ ତମାଖୁ ନିଷେଧ ଦିବସ। ଆଉ ଏ ତମାଖୁ ନିଷେଧ ଦିବସ ପାଳନ ଅବସରରେ ଆଜିର ଏହି କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଆମ ଗହଣରେ ଉପସ୍ଥିତ ଥିବା ଏକାମ୍ର ଭୁବନେଶ୍ୱର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ, ଅବକାରୀ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ଗୁହା ପୁନମ ତାପସ କୁମାର, ଆଭାସୀ ଜରିଆରେ ଯୋଡ଼ି ହୋଇଥିବା ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ, ଅବକାରୀ ଅଧିକାରୀଗଣ, ଅନ୍ୟ ସମସ୍ତ ଜିଲ୍ଲାର ଅଧିକାରୀଗଣ, ଏଠି ଉପସ୍ଥିତ ଥିବା ସମସ୍ତ ପ୍ରିୟ ଭାଇ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଆଜି ବିଶ୍ୱ ତମାଖୁ ନିଷେଧ ଦିବସ। ଏହା ଆମକୁ ତମାଖୁ ସେବନର କୁପ୍ରଭାବ ଏବଂ ଏଥିରୁ କେମିତି ଆମେ ମୁକ୍ତି ପାଇବା ଆଉ ସେ ବିଷୟରେ ଆମେ ଚିନ୍ତା କରିବା, ଆଲୋକପାତ କରିବା, ଯୋଜନା କରିବା ଏବଂ ଯେଉଁମାନେ କୁପଥଗାମୀ ହେଉଛନ୍ତି, ଯେଉଁମାନେ ତମାଖୁ ସେବନ କରୁଛନ୍ତି, ସେଇ ବିଶେଷ କରି ଯୁବ ସମାଜ ବର୍ଗଙ୍କୁ ଏବଂ ଅନ୍ୟ ସମସ୍ତଙ୍କୁ ମଧ୍ୟ କିଭଳି ଭାବରେ ସେମାନେ ଗମ୍ଭୀରତାର ସହିତ ଏ କଥାକୁ ନେବେ, ବିଚାରକୁ ନେବେ ଏବଂ ସେଥିପାଇଁ ବ୍ୟାପକ ଭାବରେ ଆମକୁ ଜନସଚେତନତା କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଗୋଟିଏ ନିରନ୍ତର ଉଦ୍ୟମ ଆମର ଏଇ ସମାଜ ଭିତରୁ ଯେଉଁମାନେ ଆମେ ସଚେତନ ଅଛନ୍ତି, ଯେଉଁମାନେ ଆମେ ସଂକଳ୍ପ ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏ ସମାଜକୁ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଆମ ଭିତରେ ସଂକଳ୍ପ ଅଛି, ସ୍ୱପ୍ନ ଅଛି, ଆଉ ସେଥିପାଇଁ ଆମେ ସମସ୍ତେ ନିଜେ ଉତ୍ସର୍ଗୀକୃତ ହେଇ ଏ କାର୍ଯ୍ୟକ୍ରମକୁ ନେବା ପାଇଁ ପଡ଼ିବ। ସରକାରଙ୍କର ସହିତ ଏକା ସରକାର କଲେ ସଫଳ ନେଇପାରିବେ ନାହିଁ କି ଦେଇପାରିବେ ନାହିଁ ଏବଂ ଆପଣମାନେ ବି ଚାହିଁଲେ ତାହା ସମ୍ପୂର୍ଣ୍ଣ ଭାବରେ ଏକାକୀ କରିପାରିବେ ନାହିଁ। ଯଦି ଆମ ସମସ୍ତଙ୍କର ଏଭଳି ଏକ ମୁହୂର୍ତ୍ତ ଆମକୁ ବିଚାର କରି କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ, ଆଉ ସେ ବିଚାରରେ ଆମକୁ ଏ ତମାଖୁ ଯେଭଳି ଭାବରେ ଆଜି ବହୁଳ ଭାବରେ ବ୍ୟବହାର ହେଉଛି ତାହାକୁ କମ୍ କରିପାରିବା, ତାହେଲେ ସେମାନଙ୍କର ଜୀବନ ଅନ୍ତତଃ ଆମେ ବଞ୍ଚେଇ ପାରିବା। ଏ ପ୍ରକାରର ବଡ଼ ସଂକଳ୍ପ ମାଧ୍ୟମରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିପାରିବା।
ଦେଖନ୍ତୁ, ଅତ୍ୟନ୍ତ ଅଭିନବ ଭାବରେ ପ୍ରଥମ କରିକି ରାଜ୍ୟରେ ଅବକାରୀ ବିଭାଗ ତରଫରୁ ଏଭଳି ଏକ କ୍ୟାମ୍ପେନ୍ ପ୍ରୋଗ୍ରାମ, ସଚେତନତା କାର୍ଯ୍ୟକ୍ରମ, ନିଶା ବିରୁଦ୍ଧରେ ସଚେତନତା, ଏଭଳି ଏକ କାର୍ଯ୍ୟକ୍ରମ ବିଭାଗ ଆରମ୍ଭ କରିଛି। ଏଥିରେ ଅନ୍ୟ ବିଭାଗମାନଙ୍କର ସମସ୍ତଙ୍କର ସହଭାଗିତାର ସହିତ ଏକଥା ଆରମ୍ଭ ହୋଇଛି। ଦୁଇଟି ଯାକ ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ଏବଂ ସ୍କୁଲ ଗଣଶିକ୍ଷା, ସାମାଜିକ ସଶକ୍ତିକରଣ, ଗୃହ ବିଭାଗ, police department, sports department, Mission Shakti, ସଂସ୍କୃତି ବିଭାଗ, ଇଏ ସମସ୍ତ ବିଭାଗର ସହଭାଗିତାରେ ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଉଛି ଏବଂ ଗୋଟେ ମାସିଭ୍ ସ୍କେଲରେ ପ୍ରତି ଗାଁ, ପ୍ରତି ପରିବାରରେ ପହଞ୍ଚିଲା ଭଳି ଏକ ସଚେତନତା କାର୍ଯ୍ୟକ୍ରମ ନିଶା ବିରୁଦ୍ଧରେ ଅବକାରୀ ବିଭାଗ ପ୍ରଥମ କରି ଆରମ୍ଭ କରିଛି। ଆଜି ଆରମ୍ଭ ହୋଇଛି ଏବଂ ଇଏ 26 ଜୁନ୍ ଯାଏଁ ଚାଲିବ ଏ ପ୍ରଥମ ପର୍ଯ୍ୟାୟ। ପରବର୍ତ୍ତୀ ସମୟରେ ଏଇ ବର୍ଷ ଭିତରେ ଆଉ ଦୁଇଟି ପର୍ଯ୍ୟାୟ ବି ଆମେ ଆଗକୁ କରିବୁ ଏ କାର୍ଯ୍ୟକ୍ରମକୁ। ଏଥିରେ ଦୁଇ ତିନୋଟି କଥା ଅଛି। ସମ୍ପୂର୍ଣ୍ଣ ରୂପେ ତମ୍ବାଖୁ ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ତିଆରି ହେବା ପାଇଁ ଯେଉଁ ପ୍ରକ୍ରିୟା, ସେଥିରେ ଯେଉଁ ସିଭିଲ୍ ସୋସାଇଟିର ଇନଭଲଭମେଣ୍ଟ ହେଉ, ସାଧାରଣ ଲୋକଙ୍କ ଭିତରେ ସଚେତନତା ଆସୁ, ତା'ର କ୍ଷତି କ'ଣ, ତା ପରିଣାମ କ'ଣ, ବିଭିନ୍ନ ପ୍ରକାର ସାଇକୋଟ୍ରପିକ୍ ଡ୍ରଗ୍ସ ଯେଉଁ ଭଳିଆ ବ୍ୟବହାର ହେଉଛି ଯୁବ ସମାଜ ଭିତରେ, ସେ ଦିଗରେ କଠୋରତାର ସହିତ ତାକୁ କେମିତି ଦମନ କରାଯିବ, ସେ ପ୍ରକ୍ରିୟାକୁ ବନ୍ଦ କରାଯିବ, ସେଥିପାଇଁ ଏକ ଭୂମିକା କ'ଣ ନିଆଯାଇପାରିବ ସେ ବାବଦରେ ଲୋକଙ୍କ ଭିତରେ ସଚେତନତା ଆସିବ ଏବଂ ସରକାରଙ୍କ ତରଫରୁ କ'ଣ କଠୋର ପଦକ୍ଷେପ ନିଆଯିବ ସେ ବାବଦରେ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ଏବଂ ବିଷାକ୍ତ ଆଉ ଅବୈଧ ମଦ କାରବାର ବିଭିନ୍ନ ଅଞ୍ଚଳରେ ହେଉଥିବା ଯେଉଁ ଘଟଣା ଗୁଡ଼ିକ ତାକୁ କେଉଁଭଳି ଭାବରେ କଠୋରତାର ସହିତ ଦମନ କରାଯିବ, ଇଏ କଥାକୁ ଆଗରେ ରଖିକି କରାଯାଇଛି। ଏଥିରେ ଗୋଟିଏ ଜଏଣ୍ଟ ଅପରେସନ୍ ମାଧ୍ୟମରେ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ରୂପେ ପ୍ରତିହତ କରାଇବା, ଗଞ୍ଜେଇର ବିକ୍ରି ପ୍ରତିହତ କରାଇବା, ଡ୍ରଗ୍ସର ବେପାର, ଅବୈଧ ମଦର ବେପାର ଏବଂ ଟବାକୋର ବ୍ୟବହାର, ୟାକୁ ସମ୍ପୂର୍ଣ୍ଣ ରୂପେ ୟା ବିରୁଦ୍ଧରେ ଏକ ସଚେତନତା ସୃଷ୍ଟି କରିବାର ପ୍ରକ୍ରିୟା ଆମେ ନେଇକି ଚାଲିଛୁ। ଏବଂ ସେଇ ଦୃଷ୍ଟିରୁ ବିଭାଗକୁ ପଲିସିରେ ଯାହା ଯାହା ନୂତନତ୍ୱ ଆଣିବାର ଆବଶ୍ୟକତା ଅଛି, ଆଇନ ଦୃଷ୍ଟିରୁ ଏକ୍ସାଇଜ୍ ଆକ୍ଟରେ ରୁଲ୍ସରେ ଯାହା ଯାହା ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, ସେ ପ୍ରକ୍ରିୟା ଭିତରକୁ ଆମେ ଯାଉଛୁ। ଏବଂ ତାକୁ କଠୋରତାର ସହିତ କରାଗଲେ, ଲୋକେ ଦଣ୍ଡିତ ହେଲେ, ଲୋକଙ୍କର ଭୟ ରହିଲେ, ସେ ବାବଦରେ ଯେଉଁମାନେ ତାକୁ ଏକ ବ୍ୟବସାୟ ବୋଲି ଚିନ୍ତା କରିଛନ୍ତି ସେମାନଙ୍କର ବି ଭୟ ରହିବ ଏବଂ ଏ ଘଟଣା ଆଗକୁ ଯିବ ନାହିଁ, ସେଥିପାଇଁ ବି ଚେଷ୍ଟା କରାଯାଏ। ଏଇଭଳି ଏକ ସବୁ ଦିଗରୁ ଏକ ଅଲ୍ ଆଉଟ୍ ଏଫର୍ଟ ବିଭାଗ ତରଫରୁ ଆରମ୍ଭ କରାଯାଇଛି। ଏବଂ ମୋତେ ଲାଗୁଛି ଏ ସଚେତନତା ଯେଉଁ ସଂକଳ୍ପ, ସଚେତନତାର ଯେଉଁ ସଂକଳ୍ପ ନିଶା ନୁହେଁ ଜୀବନ, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶକୁ ଏବଂ ବିଶେଷ କରିକି ଆମ ଯୁବ ସମାଜକୁ ଏକ ନୂଆ ରାସ୍ତା ଦେଖାଇବ, ଓଡ଼ିଶାର ସମାଜକୁ ଏକ ନୂଆ ରାସ୍ତାରେ ଚଲାଇବା ପାଇଁ ଚେଷ୍ଟା କରିବ। ଏବଂ ଯେଉଁ ନିଶା ନିବାରଣ କ୍ଷେତ୍ରରେ ଯେଉଁ ନିଶା ଅନେକ ପରିବାରକୁ ଧ୍ୱଂସ କରୁଛି, ଯେଉଁ ନିଶା ଅନେକ ସମୟରେ ସାମାଜିକ ଭାରସାମ୍ୟକୁ ନଷ୍ଟ କରୁଛି, ତା ବିରୁଦ୍ଧରେ ଅବକାରୀ ବିଭାଗର ଏ ଯେଉଁ ଆନ୍ଦୋଳନର ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁ ସଚେତନତାର ପ୍ରକ୍ରିୟା ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ସୁଫଳ ଦେବ ରାଜ୍ୟକୁ, ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ସେଇ ଆଖି ଆଗରେ ରଖିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସେ କାର୍ଯ୍ୟକ୍ରମ ଏଠି ଉଦ୍ଘାଟିତ ହେଲା ଏବଂ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସରକାରର ସବୁ ବିଭାଗର ସହାୟତାରେ ଆଗକୁ ଚାଲିବ ଏବଂ ବର୍ଷ ତମାମ ବି ଚାଲିବ, ସେଭଳିଆ ଏକ ସ୍ଥିତିକୁ ଆମେ ନେଇକି ଯିବାକୁ ଚାହୁଁଛୁ।
ଆଜ୍ଞା, ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନ ପାଖ ନିକଟରେ ଯେଉଁ ମଦ ଦୋକାନ ଥିବା ନେଇକି ବିଚାର ଆଲୋଚନା।
ସେ ବାବଦରେ ଟେକ୍ନୋଲୋଜିର ଉପଯୋଗ କରିକି ଅନେକ ସମୟରେ ଅତୀତ ଦିନମାନଙ୍କରେ ଯେଉଁଠି ଯେଉଁଠି ସବୁ ମଦ ଦୋକାନ ଦିଆଯାଇଥିଲା ସେ ଅନେକ ସ୍ଥାନରେ ସେ କଥା ଶିକ୍ଷା ଅନୁଷ୍ଠାନ କିମ୍ବା ଧର୍ମୀୟ ଅନୁଷ୍ଠାନ ପାଖାପାଖି ସେଗୁଡ଼ା ହେଇଥିଲା ବୋଲି ଅନେକ ସମୟରେ ଅଭିଯୋଗ ଆସିଲେ ସେ ବାବଦରେ ଆମେ ତୁରନ୍ତ ସେ ଦିଗରେ ବିଧିବଦ୍ଧ ପଦକ୍ଷେପ ନେବା ଆରମ୍ଭ କରୁଛୁ। କିନ୍ତୁ ଆଗାମୀ ଦିନମାନଙ୍କରେ ଟେକ୍ନୋଲୋଜିର ଉପଯୋଗ କରିକି ତାକୁ କେଉଁ ଜାଗାରେ ଦୋକାନ ରହିବ ନ ରହିବ ସେ ବାବଦରେ ଯେଉଁ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ଗାଇଡ଼ଲାଇନ୍ ଉଲ୍ଲଙ୍ଘନ କରିକି କିଏ କେଉଁଠି କରିବ ନାହିଁ ବ୍ୟବସାୟ, ସେଭଳି ଏକ ସ୍ଥିତିକୁ ନିଶ୍ଚିତ ଭାବରେ ଆମେ ନେଉଛୁ। ଏବଂ ସେଥିରେ ଯେଉଁ rationalisation and proper placement of outlets ସେ କଥାକୁ ଯେଉଁ ଭଳିଆ ଅଛି ତାକୁ ଟେକ୍ନୋଲୋଜିର GIS technology ଉପଯୋଗ କରିକି ଆମେ ସେ କଥାକୁ ଆଗକୁ ନେବୁ, ସେ ବାବଦରେ ନିଷ୍ପତ୍ତି ହେଇଛି ଏବଂ ସେ ଆଗାମୀ ଦିନମାନଙ୍କରେ ସେ କଥା ତାର କାର୍ଯ୍ୟାନ୍ୱୟନ ବି ହେବ।
ସାର୍, ବିଧାୟକ ବି ସାର୍ ପ୍ରସ୍ତାବ ମଧ୍ୟ ଦେଉଥିଲେ ଯେ 2036 ବେଳକୁ ଯେତେବେଳେ ବିକଶିତ ଓଡ଼ିଶା କଥା କୁହାହେଉଛି, ଯେ ନିଶାଯୁକ୍ତ ବିକଶିତ ଓଡ଼ିଶାର ପରିକଳ୍ପନା ଗୋଟେ ଠିକ୍ ନୁହେଁ। ଏ ସଂକ୍ରାନ୍ତରେ ସରକାର ଗୋଟେ ନିଶାମୁକ୍ତ ଓଡ଼ିଶା କଥା।
ଦେଖନ୍ତୁ, ଯେଉଁ କଥାରେ କହିବା ତ ଆମକୁ ବହୁତ ସହଜ ଅଛି, ଆମେମାନେ କହିପାରୁଛୁ, ଆମେ ସମସ୍ତଙ୍କର ଆମର ସମସ୍ତଙ୍କର ଇଚ୍ଛା ଅଛି, ଆମର ଇଚ୍ଛା ଶକ୍ତି ଅଛି ନିଶା ବନ୍ଦ ହେଉ। ଆମ କହିବାରେ ଆମେ କହିପାରୁଛୁ ଯେ ନିଶା ବନ୍ଦ କରିବାର ଆବଶ୍ୟକତା ଅଛି, କିନ୍ତୁ ସମାଜ ଭିତରେ ସେମିତି ଗୋଟେ ଏଇଭଳିଆ ଏକ କୀଟ ଭଳିଆ ପଶିଛି ନିଶାର ବ୍ୟବହାର, ଆକୁ ବନ୍ଦ କରାଇବା ଗୋଟିଏ ନିଶ୍ଚିତ ଭାବରେ ଗୋଟେ କଷ୍ଟକର କାର୍ଯ୍ୟ। ତା ପାଇଁ ଯେତେ ଦିନର ଲମ୍ବା ଅପରେସନ୍ ହେଉ, ତା ପାଇଁ ତାକୁ କମେଇବାକୁ ପର୍ଯ୍ୟାୟକ୍ରମେ ତାକୁ କମେଇବା ପାଇଁ ଯେଉଁ ପ୍ରକ୍ରିୟା, ଏକା ଦିନେ ତ ବନ୍ଦ ହେବନି, ପର୍ଯ୍ୟାୟକ୍ରମେ ତାକୁ କମେଇବାର ଯେଉଁ ପ୍ରକ୍ରିୟା ସେ କଥା ହେଉ, ସଚେତନତା ତିଆରି କରିବା ହେଉ, ସମାଜ ଯେଉଁଦିନ ନିଜେ ଚାହିଁବ ଯେ ଆମେ ନିଶାରୁ ସମ୍ପୂର୍ଣ୍ଣ ବାହାରିବାକୁ ଚାହୁଁଛୁ ସେଇଦିନ ହିଁ ସେ କଥା ହେବ। ତେଣୁକରି ସେ ପ୍ରକ୍ରିୟାକୁ ଯିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ଦେଇକି ଆମକୁ ଯିବାକୁ ପଡ଼ିବ। ତେଣୁକରି ତା ପାଇଁ ଯାହା ଯାହା ଆବଶ୍ୟକତା, ଇଏ ଗୋଟିଏ ଅୟମାରମ୍ଭ କହିଲେ ଅତ୍ୟୁକ୍ତି ହେବନି ଯେ ବିଭାଗ ତରଫରୁ ଆମେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ସାଇମଲ୍ଟାନିୟସଲି ଆମେ କଠୋରତାର ସହିତ ଏଇ ପର୍ଯ୍ୟାୟ ଭିତରେ ଏନଫୋର୍ସମେଣ୍ଟର କାମ ବି ଚଲେଇ ରଖିବୁ। ଏଥିରେ ଗଞ୍ଜେଇ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ଗଞ୍ଜେଇ ଚାଷକୁ ନଷ୍ଟ କରିବା, ଗଞ୍ଜେଇ ଯେଉଁମାନେ ବେପାର କରୁଛନ୍ତି ତାଙ୍କୁ କଠୋର ଦଣ୍ଡିତ କରାଇବା ଏବଂ ଡ୍ରଗ୍ସ ବେପାରୀ ହୁଅନ୍ତୁ କି ଅବୈଧ ମଦ ବେପାରୀ ହୁଅନ୍ତୁ ଏମାନଙ୍କୁ କଠୋରତାର ସହିତ ତାଙ୍କୁ ଦଣ୍ଡିତ କେମିତି ହେବେ ତାକୁ ଯୋଜନା କରିବା, ଇଏ ସବୁ କଥାକୁ ସାଇମଲ୍ଟାନିୟସଲି ଚଲେଇଲେ ନିଶ୍ଚିତ ଭାବରେ ଆମେ ଯେଉଁ ଲକ୍ଷ୍ୟ, ଯେଉଁ କଥା ମାନ୍ୟବର ବିଧାୟକ କହିଲେ, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଯେଉଁ କଥାକୁ ଆମର ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କହିଲେ, ଏ ସମସ୍ତଙ୍କର କଥାକୁ ଗୋଟିଏ ଆଧାର ହେଉଛି, ଯଦି ଲମ୍ବା ସମୟ ଧରିକି ଆମେ ଏ କ୍ୟାମ୍ପେନ୍କୁ ଚଲେଇ ରଖିବା, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଭଳିଆ ଏକ ସଚେତନତା ସମାଜ ଭିତରେ ଆସିବ, ସମାଜ ନିଶାକୁ ନା ବୋଲି କହିବ। ସେଇଭଳିଆ ଏକ କଥାକୁ ନେଇକି ଆମେ ଚଲେଇବାର ପ୍ରକ୍ରିୟା ଜାରି ରଖୁଛୁ ଏବଂ ହୁଏତ ଆଜି ନହେଲେ ଆମର ବିଶ୍ୱାସ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ରହୁ ଏଥିରେ, ଏ ଯୋଜନାରେ, ଯେ ଆମେ ନିଶାମୁକ୍ତ କରିବା ପାଇଁ ସମ୍ପୂର୍ଣ୍ଣ ରାଜ୍ୟକୁ ଯେଉଁ ଯୋଜନା, ସେ ଯୋଜନା ନିଶ୍ଚିତ ଭାବରେ ଭଗବାନ ବି ଆମକୁ ଆଶୀର୍ବାଦ କରିବେ। ଆଗାମୀ ଦିନରେ ସମାଜରେ ସେଭଳିଆ ଏକ ସଚେତନତା ସୃଷ୍ଟି ହେବ।
ଲିଙ୍ଗରାଜ ମନ୍ଦିରରେ ଆଜି ବିଭ୍ରାଟ ଦେଖାଇଛି ଯେ ଆଳତି ପୂର୍ବରୁ ସାହାଣ ମେଳା ଦର୍ଶନ କରାହେଲା, ଯେଉଁଥିପାଇଁ କି ସେବାୟତମାନେ ଅଭିଯୋଗ କରିଛନ୍ତି, ତାଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖାଇଛି। କିଛି ନିଷ୍ପତ୍ତି ନିଆଯାଇଛି?
ନାଇଁ, ସେ ବାବଦରେ ସେ ସମାଧାନ ହେଇସାରିଲାଣି। ସେ କଥା ତୁରନ୍ତ ଯେତେବେଳେ ଶୁଣିଲେ, ସେତେବେଳେ ମୁଁ ବି ମାନ୍ୟବର ବିଧାୟକ ବି ମୋ ପାଖରେ ଥିଲେ ସେତେବେଳେ, ଶ୍ରୀ ବାବୁ ସିଂ, ଆମେ କଥାବାର୍ତ୍ତା ହେଲା ପରେ ତୁରନ୍ତ ସେ ବାବଦରେ କଥାବାର୍ତ୍ତା ହେଲା ଏବଂ ତା'ର ସମାଧାନ ହେଇସାରିଲାଣି। ବାସ୍ତବରେ ଲିଙ୍ଗରାଜ ମନ୍ଦିରରେ ଦୀର୍ଘ ଦିନ ଧରିକି ଯେଉଁ ସମସ୍ୟା ହେଇଛି, ସେବାୟତମାନଙ୍କ ଭିତରେ ଯେଉଁ ତାଳମେଳର ଅଭାବ ହେଉଛି, ଏହାର କାରଣ ହେଉଛି ଯେ ଯେଉଁ ସେବାୟତମାନଙ୍କର ଯେଉଁ ତାଙ୍କର ଖଟଣି ତାଲିକା, ଯେଉଁଟାକୁ କୁହାଯାଏ ସତ୍ତ୍ୱଲିପି, ସତ୍ତ୍ୱଲିପି ନଥିବା କାରଣରୁ ଆମେ ନିଷ୍ପତ୍ତି ନେଇଥିଲୁ। ସେଇ ଅନୁଯାୟୀ ଏକ କମିଟି ତିଆରି ହେଇଛି, ଦୁଇ ଜଣିଆ କମିଟି, ଜଷ୍ଟିସ୍ ଡି.ପି. ଚୌଧୁରୀଙ୍କର, ହାଇକୋର୍ଟର ପୂର୍ବତନ ଜଜ୍ ଜଷ୍ଟିସ୍ ଡି.ପି. ଚୌଧୁରୀଙ୍କ ନେତୃତ୍ୱରେ ଏବଂ ପ୍ରଫେସର ପି.କେ. ମିଶ୍ର, ୟାଙ୍କର ମିଶିକି ସେମାନେ ଏ କଥାକୁ ଆଗକୁ ନେବା ପାଇଁ ତାର ଯେଉଁ ଯୋଜନା ତାକୁ ଆରମ୍ଭ କରୁଛନ୍ତି। ଆସନ୍ତା ମାସରୁ ତାଙ୍କର କାର୍ଯ୍ୟକାଳ ଆରମ୍ଭ ହେବ ଏବଂ ଆସନ୍ତା 6 ମାସ ଭିତରେ ସେମାନେ ସମ୍ପୂର୍ଣ୍ଣ କରିକି ଏ କାର୍ଯ୍ୟକୁ ପୁରା ସତ୍ତ୍ୱଲିପି, ଲିଙ୍ଗରାଜଙ୍କର ସତ୍ତ୍ୱଲିପି କ'ଣ ହେବ, ସମସ୍ତ ସେବକମାନେ, ସେ ବିଭିନ୍ନ ପ୍ରକାର ମନ୍ଦିର ସଂସ୍କୃତି ସହିତ ଜଡ଼ିତ ଲୋକମାନେ ସମସ୍ତ ସାଙ୍ଗରେ ଆଲୋଚନା କରିକି ସେ ସତ୍ତ୍ୱଲିପିକୁ ଆମେ ଆସନ୍ତା 6 ମାସ ଭିତରେ ସ୍ଥିରୀକୃତ କରିବୁ।
ଆଜି ଗୋଟେ ଇୟର୍ ଲଙ୍ଗ୍ କ୍ୟାମ୍ପେନ୍ ଲଞ୍ଚ କରାହେଇଛି ଅନରେବଲ୍ ଚିଫ୍ ମିନିଷ୍ଟର ଓଡ଼ିଶା ତାଙ୍କର କରକମଲରେ। ଏଠି ଆମର Honourable Minister Excise, Law and Works ମଧ୍ୟ ଅଛନ୍ତି ଏବଂ ଆଜି ଆମେ ଗୋଟେ ବହୁତ ସୁଚିନ୍ତିତ ପ୍ଲାନିଂ କରାହେଇଥିଲା ଡିପାର୍ଟମେଣ୍ଟରେ under the chairpersonship of Honourable Minister, and ଏଇଟା ଗୋଟେ ଇୟର୍ ଲଙ୍ଗ୍ ସଷ୍ଟେନ୍ କ୍ୟାମ୍ପେନ୍ ଭଳି ଆମେ ଏବେ କରିବୁ। ଏଇ କ୍ୟାମ୍ପେନ୍ ଫୋର୍ ଫେଜେସ୍ରେ କରାଯିବ। ଆଜି 31st May No Tobacco Day ରୁ ଷ୍ଟାର୍ଟ ହେଇକି 26 ଜୁନ୍, ଯେଉଁଟାକି International Day Against Drug Trafficking and Illicit Drugs, ସେଇଟା ହେଲା first phase of the campaign. ତାରପରେ second phase of the campaign again 26 ଜୁନ୍ରୁ ପ୍ରାୟ 15th August ସୁଦ୍ଧା ଆମେ କରିବୁ, ଯେଉଁଟାକି ସ୍ପେସିଫିକାଲି ଆମେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଗୋଟେ କରିବୁ ଅନ୍ ଆଣ୍ଟି ହେମ୍ପ ଅପରେସନ୍, ମାନେ ଗଞ୍ଜା ପାଇଁ। ତାରପରେ 2nd ଅକ୍ଟୋବରରୁ ପ୍ରାୟ 3 ୟା 4 ଅକ୍ଟୋବର ସୁଦ୍ଧା ସେଟା ହେବ third phase of the campaign, and finally New Year celebration ଯେବେ ହୁଏ 25th ଡିସେମ୍ବରରୁ 15 ଜାନୁଆରୀ ସୁଦ୍ଧା, ସେଟା fourth phase of the campaign ମଧ୍ୟ ଆମେ କରିବୁ। ଏଇ କ୍ୟାମ୍ପେନ୍ରେ ଆମକୁ ଅବକାରୀ ବିଭାଗକୁ ଗୁଡ଼ାଏ ଡିପାର୍ଟମେଣ୍ଟର ସହଯୋଗ ମିଳୁଛି ଆଣ୍ଡ ସେଟାରେ ସବୁଠୁ ଇମ୍ପୋର୍ଟାଣ୍ଟ କଲଚର ଡିପାର୍ଟମେଣ୍ଟ ଆମେ ଦେଖୁଛୁ, ଯେଠିକି ଆମର ପାଲା ଦାସକାଠିଆ ଭଳି ବିଭିନ୍ନ ଫୋକ୍ ପରଫର୍ମାନ୍ସେସ୍ରୁ ଆମେ ଲୋକଙ୍କୁ ସଚେତନତା କରିବୁ। ତାକୁ ଛାଡ଼ିକି school and mass education, higher education, sports, ଯେମିତି ଗନ୍ ଦୌଡ଼ ହଉ କିମ୍ବା ପିଲାମାନଙ୍କର ଏସେ ରାଇଟିଂ କିମ୍ବା ଏଲୋକ୍ୟୁସନ୍ ରାଇଟିଂ, ଏଇସବୁ ମଧ୍ୟ ଯେବେ ସ୍କୁଲ ଖୋଲିବ ସେଇଟା ସବୁ ପିଲାମାନଙ୍କର ସୁଦ୍ଧା ମଧ୍ୟ ଆମେ ଏଇ ମେସେଜଟା ରିଚ୍ କରାଇବାକୁ ଚାହୁଁଛୁ। ଆଜି ଗୋଟେ ଲୋଗୋ ଲଞ୍ଚିଂ ହେଇଛି, ଯେଟାକି ହେଲା “ଆମ ସଂକଳ୍ପ: ନିଶା ନୁହେଁ, ଜୀବନ”। ତ ଆମେ ଅନୁରୋଧ କରିବୁ କି ଏଇଟା ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ ଅଲରେଡ଼ି ଚିଠି ଲେଖି ସାରିଛୁ ଏବଂ ଜିଲ୍ଲାପାଳମାନଙ୍କୁ ଆମେ କିଛି ସ୍ପେସିଫିକ୍ ଫଣ୍ଡସ୍ ମଧ୍ୟ ଦେଇସାରିଛୁ, ସୋ that ଆମେ ଏଇ ପର୍ଟିକୁଲାର ଲୋଗୋ ଲଞ୍ଚିଂ ଯେଟା କରାହେଇଛି, ଏଇଟା ସଚେତନତା ରଥ, ସଚେତନତା ଶିବିର, ଆଲୋଚନା ଚକ୍ର, ଗଣଦୌଡ଼ ମାଧ୍ୟମରେ ଲୋକଙ୍କ ସୁଦ୍ଧା ଏଇ ନିଶାର ଅଗେନ୍ଷ୍ଟରେ ଆମେ ଗୋଟେ ବାର୍ତ୍ତା ଦେଇପାରିବା, ଯେଉଁଟାକି ଆଜିର ଏଇ ୱାର୍ଲଡ ନୋ ଟୋବାକୋ ଡେରୁ ଆମେ ଶୁଭାରମ୍ଭ କରିଛୁ। ଆମେ ଅନରେବଲ୍ ଚିଫ୍ ମିନିଷ୍ଟର ତାଙ୍କର ଆନୁକୂଲ୍ୟରେ, ତାଙ୍କର କର କମଲରେ ଆଜି ଏଇ ବିଶିଷ୍ଟ ବାର୍ତ୍ତା ସମସ୍ତଙ୍କୁ ଆମେ ଦେବାକୁ ଚାହୁଁଛୁ। At the same time, no doubt ଆମେ ଜାଣିବାର କଥା କି ଏଟାର ସାଙ୍ଗେ ଏନଫୋର୍ସମେଣ୍ଟ ଆମ ଡିପାର୍ଟମେଣ୍ଟର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୁରୁଦାୟିତ୍ୱ, ସେଇଟା ମଧ୍ୟ ଚାଲିବ। ଏଟାତେ ବି ମଧ୍ୟ ଆମେ ଇଣ୍ଟର ଡିପାର୍ଟମେଣ୍ଟାଲ କନଭର୍ଜେନ୍ସ କରିକି ହେମ୍ପ ଡିଷ୍ଟ୍ରକ୍ସନରୁ ଆରମ୍ଭ କରିକି ଗାଞ୍ଜା, କ୍ୟାନାବିସ୍ରୁ ଆରମ୍ଭ କରିକି ବିଭିନ୍ନ ଅଲଗା ଡ୍ରଗ୍ସ, ଇଲିସିଟ୍ ଲିକର, ଏଟାର ଉପରେ ମଧ୍ୟ ଆମର ଏନଫୋର୍ସମେଣ୍ଟ ଜାରି ରହିବ। ଆମେ ଗୋଟେ ଜନବାର୍ତ୍ତା ସୃଷ୍ଟି କରିବାର ଚେଷ୍ଟା କରୁଛୁ। ଆସନ୍ତୁ ଆମେ ସମସ୍ତେ ଲୋକଙ୍କୁ, ସୋସାଇଟିକୁ ଏଇ ଇଲିସିଟ୍ ଲିକର, ଇଲିସିଟ୍ ଡ୍ରଗ୍ସ ଏବଂ ଟୋବାକୋରୁ ମୁକ୍ତ କରିବା। ଧନ୍ୟବାଦ।
ମ୍ୟାଡ଼ାମ, କେତେ କ'ଣ ସବୁ ସିଜ୍ ହେଇଛି ଚଳିତ ବର୍ଷ? ହାଏଷ୍ଟ ସିଜ୍ କହୁଥିଲେ ମନ୍ତ୍ରୀ, କେତେ କ'ଣ ସବୁ ସିଜ୍ ହେଇଛି?
ଆମେ ଲାଷ୍ଟ 24-25ରେ ଆମର ହେମ୍ପ ଡିଷ୍ଟ୍ରକ୍ସନ୍ ଟୋଟାଲି ମିଶିକି ହେଇଛି between with Odisha Police, NCB and ଅବକାରୀ ବିଭାଗ, ପ୍ରାୟ 27,700 acres hemp destruction ହେଇଛି। ଏବଂ ସେଥିପାଇଁ ଆମେ ଦେଖୁଛୁ କି ଏଇଟା ବହୁତ ଜରୁରୀ ଅଛି କି ଗୋଟେ କେମିତି ମିଶ୍ରିତ ଭାବରେ ଆମେ ପ୍ଲାନିଂ କରିବାର କଥା। ସେଥିପାଇଁ ଗୋଟେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ମଧ୍ୟ ଆମେ ଏବେ ପ୍ଲାନିଂ କରୁଛୁ, ଯେଉଁଟାକି ବହୁତ ଶୀଘ୍ର ଅନଭେଲ୍ ଆମେ କରିବୁ।
ମ୍ୟାଡ଼ାମ, ଗୋଟେ ପଟେ ଆମେ ଏନଜିଟି ଦଉଛନ୍ତି ମଦ ଦୋକାନୀକୁ ମଦ କିଣିବା ପାଇଁ ଗୋଟେ ଟାର୍ଗେଟ ଫିକ୍ସ କରୁଛନ୍ତି, ନହେଲେ ଲାଇସେନ୍ସ ବାତିଲ ହେଉଛି।
ମଦ କଥା ମ୍ୟାଡ଼ାମ, ମଦ କେତେ କ'ଣ ଜବତ ହେଇଛି?
ଏପଟେ ଆମେ ନିଶା ଦ୍ରବ୍ୟ ରୋକିବା ପାଇଁ ସଚେତନତା କରିବା, ଦୁଇଟା ଯାକ କଣ୍ଟ୍ରାଡିକ୍ଟରି ନୁହେଁ ମ୍ୟାଡ଼ାମ ଡିପାର୍ଟମେଣ୍ଟ?
ନାଇଁ, ଆମର କ୍ୟାମ୍ପେନ୍ ଯେ ଅଛି ସେଟା ହେଲା responsible drinking, and responsible drinking is very important for public safety. ଆମେ ଆଇଦର ଯଦି ଆମେ ଫାର୍ଷ୍ଟ ଅଫ୍ ଅଲ୍ ଯଦି 18 ଇୟର୍ସର ଛୋଟ ପିଲାକୁ ଆମେ ମଦ ଦୋକାନର ଭିତରେ ବି ଯଦି ନେଇଯାଉଛୁ, ତାହେଲେ ଗୋଟେ ବାପା ହିସାବରେ, ଗୋଟେ ଭାଇ ହିସାବରେ ଏଇଟା ଆମର ନିଜର ଭୁଲ। ସେକେଣ୍ଡଲି, ଯଦି ଆମେ ନିଜେ ସେ ସେବନ କରୁଛୁ, ସେଇଟା ଆମେ ଗୋଟେ ସୋସାଇଟି ହିସାବରେ ଆମର ଭୁଲ। ଅତ୍ୟଧିକ ମଦପାନ କରିକି ଯଦି ଆମେ ୱାଇଫ୍ ବିଟିଂ କରୁଛୁ, ଯଦି ଡୋମେଷ୍ଟିକ୍ ଭାୟୋଲେନ୍ସ କରୁଛୁ, ଯଦି ମଦପାନ କରିକି ଆମେ ଭେହିକଲ୍ ଚଲାଉଛୁ, ଏଇଟା ଗୋଟେ ସାମାଜିକ ଆମର ରେସ୍ପନ୍ସିବିଲିଟି ଅନୁସାରେ ଏଇଟା ଆମର ନିଜର ଭୁଲ। ତ ସେଥିପାଇଁ ଅନ୍ the one hand ଆମେ ଏନସିଓର କରିବାର କଥା କି କେମିତି ଆମେ ଅପମିଶ୍ରିତ ଲିକର କିମ୍ବା ଅପମିଶ୍ରିତ ଡ୍ରଗ୍ସ ଆମେ ସୋସାଇଟିରେ ବଣ୍ଟନ କରିବୁ ନାହିଁ। ସେମିତି ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ଆମେ ସମସ୍ତେ ଚେଷ୍ଟା କରିବା।